କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବାଦ୍ ଦେବା ଓ ମୁଣ୍ଡ ପିଛା 5 କେଜି ଚାଉଳକୁ କାଟିଦେବାକୁ ଘୋର ବିରୋଧ କରି ଗତକାଲି ରାଜ୍ୟର ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ ଧାରଣା ପ୍ରତିବାଦ ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବାବେଳେ ଆଜି ଧର୍ମଗଡ଼ ଦାବିପତ୍ର ଦେବାବେଳେ ଧର୍ମଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ଗଣଧାରଣା ଦେବା ସହିତ ପ୍ରତିବାଦ ସଭା ଆୟୋଜନ କରିଛି।
4 କୁଇଣ୍ଟାଲ, 4000 ଟନ୍ ଚାଉଳ, ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଆମକୁ ଦେଉଛନ୍ତି। ଏ ବଜେଟ୍ କାଟି ଗରିବମାନଙ୍କୁ 5 କେଜି ଚାଉଳ ଜାଗାରେ, 10 କେଜି ଚାଉଳ ଜାଗାରେ 5 କେଜି ଦେବାର ଅବିଚାର ବିରୁଦ୍ଧରେ, କେନ୍ଦ୍ରର ବୈମାତୃକ ମନୋଭାବ ବିରୁଦ୍ଧରେ, କେନ୍ଦ୍ର ସରକାର ଯେଉଁ ରାଜ୍ୟ ପ୍ରତି ଅବହେଳା କରୁଛି, ପଶ୍ଚିମ ଓଡ଼ିଶା ସବୁଠୁ ଆମେ ଉପରେ ଓଡ଼ିଶା ତ ଯାହା କ୍ଷତି ହେବ ଲୋକଙ୍କର, ଗରିବ ଲୋକଙ୍କ ପେଟ ଉପରେ ଲାତ ମାରୁଛି, ପିଠି ଉପରେ ଲାତ ମାରୁନି। ତେଣୁ ଏବଂ ପଶ୍ଚିମ ଓଡ଼ିଶା ସବୁଠୁ ବେଶୀ କ୍ଷତିଗ୍ରସ୍ତ ଆମ ଗରିବ ମା ଭଉଣୀମାନେ।
ଧାରଣା କେତେ ଦିନ ରହିବ ଏଠି? ଆପଣ କେତେ ଦିନ ଧାରଣା ବସିବେ?
ଧାରଣା 3 ଦିନ ହେଲା ଆମର ଧାରଣା ଚାଲିଛି। ଭୁବନେଶ୍ୱରରେ ରାଜଭବନରେ ଧାରଣା ଚାଲିଥିଲା ପରଦିନ, କାଲି ପଞ୍ଚାୟତ ସ୍ତରରେ ଚାଲିଥିଲା, ଆଜି ଜିଲ୍ଲା ସ୍ତରୀୟ ଆମ ଧାରଣା ଚାଲିଛି। ଏଇଟା ଦାବିପତ୍ର ବିଡ଼ିଓଙ୍କୁ ଦେଇ ରାଷ୍ଟ୍ରପତି ଜରିଆରେ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଆପଣଙ୍କର ଆଜି ଧାରଣା ଚାଲିଛି ଏବଂ ଏ ଧାରଣା ଯଦି ସମାଧାନ ହେବ, ଆଗାମୀ ଦିନରେ ବିଜୁ ଜନତା ଦଳ ତରଫରୁ ବିରାଟ ବଡ଼ ଭାବରେ ଗଣ ଆନ୍ଦୋଳନ ତୋଳି ଉଠିବ।
କେନ୍ଦ୍ର ସରକାର ପ୍ରତି ମାସରେ ମୁଣ୍ଡ ପିଛା 10 କେଜି ଚାଉଳ ଯୋଗାଇ ଦେଇ ଆସୁଥିଲେ। ହେଲେ ସେହି ମୁଣ୍ଡ ପିଛା ଚାଉଳକୁ ବାଦ୍ ଦେବା ଫଳରେ ଗରିବ ଲୋକେ ବେଶ୍ ପ୍ରଭାବିତ ହେବା ଆଶଙ୍କା କରି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ରାଜ୍ୟବ୍ୟାପୀ କେନ୍ଦ୍ର ସରକାରଙ୍କ ବିରୋଧରେ ଆନ୍ଦୋଳନ ସହିତ ଗଣଧାରଣା କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବାବେଳେ ଧର୍ମଗଡ଼ ବ୍ଲକ ବିଜେଡି ତରଫରୁ ଧର୍ମଗଡ଼ ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଚାଉଳ କାଟିବା ଦ୍ୱାରା ଗରିବ ତଥା ଚାଷୀ ବେଶ୍ ପ୍ରଭାବିତ ହେବେ। ଚଳିତ ବର୍ଷ ଶସ୍ୟ କିଣା ପାଣ୍ଠିକୁ 20,000 କୋଟି ଟଙ୍କା କମାଇଦେବା ସହିତ ଚାଉଳ କିଣା ଉଠାଇଦେବା ଫଳରେ ଲକ୍ଷ ଲକ୍ଷ ଚାଷୀ ପ୍ରଭାବିତ ହେବେ। ଚଳିତ ବର୍ଷ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ ଅନ୍ନ ଯୋଜନା କଲ୍ୟାଣକୁ ବନ୍ଦ କରିବା ଫଳରେ ଓଡ଼ିଶାର 3 କୋଟି 25 ଲକ୍ଷ ହିତାଧିକାରୀ ଆଉ 5 କେଜି ଚାଉଳ ପାଇପାରିବେ ନାହିଁ। ପୂର୍ବରୁ ମାସିକ ମୁଣ୍ଡପିଛା 10 କେଜି ବଦଳରେ ଏବେ ମିଳିବ 5 କେଜି। ଏହାକୁ ଘୋର ନିନ୍ଦା କରିବା ସହିତ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନାକୁ ତୁରନ୍ତ ଲାଗୁ କରିବା ପାଇଁ ଦାବି କରିଛି। ପ୍ରତିବାଦ ସଭାରେ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ଜିଲ୍ଲା ପରିଷଦ ସଦସ୍ୟ ଗୋପୀନାଥ ମହାନନ୍ଦ, ମଣ୍ଟୁ ଭାଇସାଲ, ଧର୍ମଗଡ଼ ବ୍ଲକ ବିଜେଡି ସଭାପତି ଟିକମନ ଯାଦବ, କଲ୍ୟାଣୀ ନାୟକ, ବରିଷ୍ଠ ବିଜେଡି କର୍ମୀ ବିବେକ ମିଶ୍ର, ବିଜେଡି ଜିଲ୍ଲା ଉପସଭାପତି ସୁରଜ ସାହୁ, ଧର୍ମଗଡ଼ ଏନ୍ଏସି ଉପାଧ୍ୟକ୍ଷ ମନୀଷା ମୁନ୍ ପ୍ରମୁଖ ପ୍ରତିବାଦ ସଭାରେ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ବର୍ଷିଥିଲେ। ଯଦି କେନ୍ଦ୍ର ସରକାର ପୁଣି ପିଏମ୍ଜିକେୱାଇକୁ ଲାଗୁ ନ କରନ୍ତି, ତାହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ ବୋଲି ଆନ୍ଦୋଳନକାରୀ ମତ ପ୍ରକାଶ କରିଥିଲେ।
ଯୋଉ ବିକ୍ଷୋଭ କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ ଅଛି?
କେନ୍ଦ୍ର ସରକାର ବୈମାତୃକ ମନୋଭାବ ଦେଇକିନା ଆମ ଗରିବ ଲୋକମାନଙ୍କର 5 କେଜି ଚାଉଳ ଆଗରୁ ମିଳୁଥିଲା, ଆଉ କରୋନା ପରେ ଯେଉଁ 5 କେଜି ଚାଉଳ ମିଶେଇକିନା ଦୁଇଟା ଯାକରେ 10 କେଜି ଚାଉଳ ପ୍ରାପ୍ୟ କରୁଥିଲେ, ସେମାନଙ୍କଠୁ 5 କେଜି ଚାଉଳ ଏବେ କାଟବା ଲାଗି ଯାଉଛେ। ତ ତାର ବିକ୍ଷୋଭରେ ଆମେ ଆଜି ଏକତ୍ରୀକରଣ ହେଇଛୁ, ସମସ୍ତେ ବିକ୍ଷୋଭ ପ୍ରଦାନ କରୁଛୁ। ଆର୍ ତାରପରେ ହେଲା ଯେତେବେଳେ ଆମର ଉଷୁନା ଚାଉଳକେ ଆମର ବନ୍ଦ କରିଦେଇଛନ୍, ଆଉ ଏଥର ନେଇ ନଉନା, ଆଉ 6 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେବାର ଥିଲା, ସେଇଟା ବି ନେଇ ନଉ ବୋଲି କହିଛନ୍। ତ ଆମେ ନିଶ୍ଚିତ ଭାବରେ ତାର ବିରୋଧ କରୁଛୁ। ଆରୁ ଆମେ ଚାହୁଁଛୁ ପଶ୍ଚିମ ଓଡ଼ିଶାର ସବୁ ଜନସାଧାରଣ ଯେହେତୁ ଚାଷ ଉପରେ ନିର୍ଭର, ତ ସେମାନଙ୍କର ଚାଉଳ ଉଠାଯାଉ, ଆରୁ ନିଶ୍ଚିତ ଭାବରେ 5 କେଜି ଚାଉଳ ସାଙ୍ଗରେ ଆଉ 5 କେଜି ଚାଉଳ କେନ୍ଦ୍ର ସରକାର ଦଉ, ଆଉ ଆମର ସମସ୍ତ ଗରିବ ଭାଇମାନେ ପ୍ରାପ୍ୟ କରନ୍ତୁ ତାଙ୍କ 10 କେଜି ଚାଉଳ। ସେଟାର ଅନୁରୋଧ କ୍ରମେ ଆଜି ବିକ୍ଷୋଭ ଧାରଣ କରୁଛୁ। ଧନ୍ୟବାଦ।
ପ୍ରତିବାଦ ସଭାକୁ ବରିଷ୍ଠ ବିଜେଡି କର୍ମୀ ଥବୀର ସାହୁ ପରିଚାଳନା କରିଥିଲେ ଏବଂ ପ୍ରତିବାଦ ସଭାରେ ଶହ ଶହ ବିଜେଡି କର୍ମୀ ସହ ଶତାଧିକ ମହିଳାମାନେ ସାମିଲ ହୋଇଥିଲେ।